ହ୍ୟାଲୋ ଆଜ୍ଞା, ନମସ୍କାର ନନା। କ'ଣ ହେଲା? ଆମକୁ ଶିବରାତ୍ରି ଦିନ ହିଁ ଆସିବାକୁ ପଡ଼ିବ? ଆଜ୍ଞା ନନା, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
କ'ଣ ହେଲା ଜେଜେମା?
ମାଳତୀ ଦେବୀ, ଆପଣ ଆଜି ଆରକୁ ଘରକୁ ନେଇପାରିବେନି। ଆଉ ହଁ, ଶିବାଂଶକୁ ବି ଏଇଠି ରହିବାକୁ ପଡ଼ିବ।
ମାନେ?
ଆମ ଗାଁରୁ ନନା ଫୋନ୍ କରିଥିଲେ। ଆମ କୁଳଦେବତା ହେଲେ ଭୋଳା ବାବା। ଘରେ ବାହାଘର ହେଲେ ନୂଆ ପୁଅ ବୋହୂ ଝିଅ ଜ୍ୱାଇଁଙ୍କୁ ନେଇ ଗାଁରେ ପୂଜା କରିବାକୁ ପଡ଼େ। ଶିବାଂଶ ଆଉ ଆରୁର ବାହାଘର ତ ବହୁତ ତରତରରେ ହେଇଗଲା, ସେଇଥିପାଇଁ ତାଙ୍କୁ ଗାଁକୁ ନେଇକି ଯାଇପାରିଲିନି। ଶିବରାତ୍ରି ଦିନ ଭଲ ତିଥି ବି ଅଛି, ମୁହୂର୍ତ୍ତ ବି ଅଛି। ତାଙ୍କୁ ନେଇ ଗାଁକୁ ଗଲେ ପୂଜାଟା ସରିଯାଆନ୍ତା। ସେମାନେ ଯାଇ ପୂଜା ସାରି ଦେଇ ଆସିଲେ ଭଲ ହୁଅନ୍ତା।
ହେଲେ ବାହାଘର ପରେ ତ ଗୋତ୍ର ବଦଳିଯାଏ। ଆରାଧ୍ୟର କୂଳ ଦେବତା ବଦଳିଗଲେଣି। ଏବେ ସିଏ ଆମ ଘରର କୂଳ ଦେବତାଙ୍କ ପୂଜାରେ ବସିବ।
ଦେଖନ୍ତୁ ମାଳତୀ ଦେବୀ, ପିଲାମାନଙ୍କ ମଙ୍ଗଳ ପାଇଁ ନନା ମୋତେ ଏକଥା ଜଣେଇଲେ। ଏବେ ଆପଣ ଯଦି ଶିବାଂଶ ଆଉ ଆରାଧ୍ୟକୁ ନ ଛାଡ଼ିବେ, ତାହେଲେ ଭୋଳା ବାବାଙ୍କ କୋପ ପଡ଼ିବ। ବୋଧେ ମହାଦେବଙ୍କ କୋପ ଆରମ୍ଭ ହେଇଗଲା। ଏବେ ତ ଆମକୁ ପୂଜା କରିବାକୁ ହିଁ ପଡ଼ିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।